ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ବିଶାଖାପାଟଣାରେ ଡେ 3, ଆଉ ଡେ 3ରେ ଆଜି ଆମର ରିଟର୍ଣ୍ଣ ଡେ ବି ଅଛି। ତ ଆଜି ଭାବୁଛୁ ବିଚ୍ରେ ଯାଇକି ଟିକେ ବୁଲାବୁଲି କରିକି 3ଟା ବେଳେ ଟ୍ରେନ୍ ଅଛି, 3ଟା ବେଳେ ଟ୍ରେନ୍ରେ ରିଟର୍ଣ୍ଣ କରିଯିବୁ। ସେପଟେ ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି ଯିବା ପାଇଁ ବିଚ୍। ଦେଖିବା ସେପଟେ ବାବା ମାମା ରେଡ଼ି ହେଲେଣି ନା। ତୁମେ ରେଡ଼ି ହେଇନା ବାପା? ତମେ
ରେଡ଼ି।
ଏମିତି ଯିବ ଡ୍ରେସ୍? ଚାଲ ଜଲ୍ଦି ଜଲ୍ଦି ଯିବା। ଆପଣ ପୁଣି ଶୋଇପଡ଼ିଲେଣି? ଉଠନ୍ତୁ ଯିବା। ଆସନ୍ତୁ, ରେଡ଼ି ନା ପୁରା? ଆସନ୍ତୁ ଯିବା।
ସାମ୍ନାରେ ଇଏ ଯୋଉ ଦେଖୁଛନ୍ତି, ଇଏ ହେଲା ଆରକେ ବିଚ୍। ଇଏ ହେଲା ଆରକେ ବିଚ୍ ରୁ ଭାଇଜାଗ ପୋର୍ଟର ଭ୍ୟୁ।
ଏଠି ଗୋଟେ ଜାହାଜ ଅଛି।
ଆରକେ ବିଚ୍ରେ ଟିକେ ବୁଲାବୁଲି କରି ଆମେ ଚାଲି ଚାଲି ଯାଇଥିଲୁ ତା ପାଖରେ ଥିବା ଚାରିଟା ମ୍ୟୁଜିୟମ। ଇଏ ହେଲା INS Kursura submarine museum. ଇଏ ହେଲା T-142 aircraft museum. ଇଏ ହେଲା ହେଲିକପ୍ଟର ମ୍ୟୁଜିୟମ। ତା ସାଇଡକୁ ଆପଣ ଦେଖିପାରୁଥିବେ ସି ହ୍ୟାରିୟର ମ୍ୟୁଜିୟମ। T-142 aircraft ମ୍ୟୁଜିୟମର ଠିକ୍ ସାମ୍ନାରେ ଅଛି ସବମେରିନ୍ ମ୍ୟୁଜିୟମ, ଯୋଉଟା ଆପଣ ଗାଜି ଆଟାକ୍ ମୁଭିରେ ବି ଦେଖିଥିବେ, ଯାହାକି 1971 ଇଣ୍ଡିଆ ପାକିସ୍ତାନ ୱାରରେ ୟୁଜ୍ ହେଇଥିଲା।
ଇଏ ହେଲା T-142 aircraft museum, ତାର ଏଣ୍ଟ୍ରି।
ଚାରିଟା ମ୍ୟୁଜିୟମ ଭିତରୁ ଆମେ କେବଳ 2ଟା ମ୍ୟୁଜିୟମ ବୁଲି ପାରିଲୁ, T-142 aircraft museum ଆଉ ହେଲା ସବମେରିନ୍ ମ୍ୟୁଜିୟମ। ଆଉ ବାକି ଯୋଉ 2ଟା ମ୍ୟୁଜିୟମ ରହିଲା, ତାର ଓପନିଂ ଟାଇମ୍ 2ଟା ବେଳେ ଥିଲା, ତ ସେଥିପାଇଁ ଆମେ ତାକୁ ବୁଲି ପାରିଲୁନି। ଏଇ ଚାରୋଟି ଯାକ ମ୍ୟୁଜିୟମରେ 1971ରେ ହେଇଥିବା ଇଣ୍ଡିଆ ପାକିସ୍ତାନ ୱାରରେ ଯାହା ଯାହା ବି ୟୁଜ୍ ହେଇଥିଲା, ତାକୁ ରଖାହେଇଛି।
Training zone, holographic, war zone, flight signaller, captain, flight engineer, observer. କେତେଟା ଲାଇଫ୍ ବୋଟ୍ସ ଥୁଆ ହେଇଛି। ତାର କେତେଟା ସର୍ଭାଇଭାଲ କିଟ୍ ସବୁ ଅଛି। ଏଇଠି ଗୋଟେ ଦେଇଛି ପାଇଲଟର ଷ୍ଟେସନଟା କେମିତି, ସେଇଟା ତାର ଗୋଟେ ମଡେଲ।
ଇଏ ହେଲା 1971ରେ ହେଇଥିବା ଇଣ୍ଡୋ ପାକ୍ ୱାରରେ ଭାରତର ବିଜୟ ସ୍ତୂପ। ବୁଲାବୁଲି ସାରି ଆମେ ସିଧା ପଳେଇ ଆସିଲୁ ରୁମକୁ, ଆଉ ରୁମରୁ ଆମ ଲଗେଜ ନେଇକି ଆମେ ସିଧା ଯାଇଥିଲୁ ଷ୍ଟେସନକୁ। ଏହିପରି ଭାବରେ ଆମର ବିଶାଖାପାଟନମ ଟୁର୍ କମ୍ପ୍ଲିଟ୍ ହେଇଥିଲା। ମୋ ଏକ୍ସପିରିଏନ୍ସ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।
ବିଶାଖାପଟ୍ଟନମ ଷ୍ଟେସନରୁ ଯାଉଥିବା ସମସ୍ତ ଯାତ୍ରୀ।
ଓକେ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହବ ନେକ୍ସଟ ଟ୍ରାଭେଲ୍ ଏକ୍ସପିରିଏନ୍ସରେ। ଜୟ ଜଗନ୍ନାଥ।